ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ରାଜ୍ୟସଭା ଇଲେକ୍ସନ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ମାହୋଲକୁ ସରଗରମ କରିଛି, ରାଜନୈତିକ ମାହୋଲକୁ, ସେତେବେଳେ ଆଉ ଏକ ସମୀକରଣ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ପ୍ରଶ୍ନ ଭାବେ ଉଙ୍କି ମାରୁଛି ଯେ ବିଜେଡି ଆଉ କଂଗ୍ରେସ ଏକାଠି ହେଇଯାଉଛନ୍ତି କି? ବିଜେପିକୁ ଚେକ୍ ଦେବା ପାଇଁ, ବିଜେପିକୁ ଟକ୍କର ଦେବା ପାଇଁ ଏ ଦୁଇ ଅହି ନକୁଳ ସମ୍ପର୍କ ଥିବା ଦଳ ଏବେ ଏକ ହୋଇ ବିଜେପି ବିରୋଧରେ ମଇଦାନକୁ ଓହ୍ଲାଇବେ କି? କାରଣ ରାଜ୍ୟସଭା ଇଲେକ୍ସନରେ ଯେଉଁ ସମାନ ପ୍ରାର୍ଥୀ ଦିଆଯାଇଛି, ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଡକ୍ଟର ଦତ୍ତେଶ୍ୱର ହୋତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କୁ ସମର୍ଥନ ଦେଉଛି କଂଗ୍ରେସ ଆଉ ତାଙ୍କ ନାଁ ଘୋଷଣା କରିଥିଲା ବିଜୁ ଜନତା ଦଳ। ଏପରିକି ଏହା ମଧ୍ୟ କୁହାଯାଉଛି କଂଗ୍ରେସର ଲିଷ୍ଟରେ ମଧ୍ୟ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଥିଲା। ଆଉ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ପୂର୍ବରୁ କଂଗ୍ରେସ ବିଜେଡିକୁ କହିଛି ଏବଂ ନବୀନ ପଟ୍ଟନାୟକ ଏହାକୁ ନେଇ ଘୋଷଣା କରିଛନ୍ତି। କୁହାଯାଉଛି ଯେ ଦିଲ୍ଲୀ ସ୍ତରରେ କିଛି ବୁଝାମଣା ହେଇଛି ଯେ ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ ଆଉ ବିଜେଡି ଏକାଠି ହୋଇଛନ୍ତି। ଯେହେତୁ ବିଜେପିର ଦବଦବା ବଢୁଛି, ବିଜେଡିର ଦବଦବା ଖସୁଛି ବା ବିଜେଡିର ଯେଉଁ ଭୋଟର ରହିଛନ୍ତି ସେମାନେ ବିଜେପି ବିରୋଧରେ ପ୍ରମୁଖ ଷ୍ଟାଣ୍ଡକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ତେଣୁ ସେମାନେ ଧୀରେ ଧୀରେ କଂଗ୍ରେସ ଆଡ଼କୁ ମୁହାଉଛନ୍ତି। ତେଣୁ କୁହାଯାଉଛି ବିଜେଡି କମ୍ପ୍ରମାଇଜ କରିଛି ନିଜ ଆଇଡିଓଲୋଜି ସହିତ କଂଗ୍ରେସ ସହିତ ମିଶି ସାମ୍ନାକୁ ଆସିବା ପାଇଁ। ଏହାକୁ ଦୁଇ ତିନିଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆଣିବାକୁ ଚାହୁଁଛି। ପ୍ରଥମ ହେଲା, ଗୃହରେ ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠିଲା ଏବଂ କଂଗ୍ରେସ ଯେତେବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆଣିଲା, ବିଜେଡି ସମର୍ଥନ ଦେଇଥିଲା। ଏବଂ ଚାଷୀ ପ୍ରସଙ୍ଗରେ ମଧ୍ୟ ଚାଷୀଙ୍କ ସମସ୍ୟାକୁ ନେଇ ବିଜେଡି ଯେତେବେଳେ ଗୃହରେ ହୁଲସ୍ତୁଲ କଲା, ସେତେବେଳେ କଂଗ୍ରେସ ମଧ୍ୟ ବାହ୍ୟ ସମର୍ଥନ ଦେଇ ଆସିଛି। ତା ସହିତ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ତାରା ବାହିନୀପତି କଂଗ୍ରେସର ବରିଷ୍ଠ ନେତାଙ୍କୁ ଯେତେବେଳେ ବିଧାନସଭାରୁ ବାହାର କରିଦିଆଗଲା ବିଶୃଙ୍ଖଳିତ ଆଚରଣ ପାଇଁ, ସେତେବେଳେ ବିଜେଡି ସଦସ୍ୟମାନେ ଏହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ତ ସେତିକି ବେଳୁ ସମ୍ୟକ ସୂଚନା ମିଳିବା ଆରମ୍ଭ କରିଥିଲା ବା ଆଭାସ ପାଇଥିଲେ ରାଜନୈତିକ ବିଶେଷଜ୍ଞମାନେ ଯେ ବିଜେଡି ଆଉ କଂଗ୍ରେସ ବର୍ତ୍ତମାନ ଏକା ସାଥିରେ ଚାଲୁନାହାନ୍ତି ତ ବିଜେପିକୁ ଚେକ୍ ଦେବା ପାଇଁ। ଆଉ ରାଜ୍ୟସଭା ଇଲେକ୍ସନରେ ଜଣେ ପ୍ରାର୍ଥୀଙ୍କୁ ଉଭୟ ଦଳ ବର୍ତ୍ତମାନ ସମର୍ଥନ କରିବା এই ରାସ୍ତା ଯେ କେତେ ଦିନ ଧରି ଚାଲିବ ତାହା କେହି ଆକଳନ କରୁନାହାନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ଉଭୟ ଗୋଟିଏ ରାସ୍ତାରେ ଚାଲୁଛନ୍ତି, ତାହା ନେଇ ବର୍ତ୍ତମାନ ରାଜନୈତିକ ମତ ପ୍ରକାଶ ପାଉଛି। ତେବେ ପ୍ରକୃତରେ ବିଜେଡି ଆଉ କଂଗ୍ରେସ ଭିତରେ ବର୍ତ୍ତମାନ କିଛି ଚାଲିଛି ଯେ ମେଣ୍ଟ ହେବାର ସମ୍ଭାବନା ଅଛି ନା ଏହା କେବଳ ଇସ୍ୟୁ ବେସ୍ଡ ସମର୍ଥନ? ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ବିଜେଡି ଯେତେବେଳେ ଆରମ୍ଭ ହୋଇଥିଲା ମୁଖ୍ୟତଃ କଂଗ୍ରେସ ବିରୋଧୀ ଦଳ ଭାବେ ସାମ୍ନାକୁ ଆସିଥିଲା ବା ଅଣ କଂଗ୍ରେସ ଦଳ। ଯେହେତୁ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ଦୁର୍ନୀତିକୁ ବିରୋଧ କରି ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ବର୍ଷ ଧରି ଅପରାଜୟ ରହିଥିଲା ଓଡ଼ିଶାରେ। 2024ରେ ଯେତେବେଳେ ଡିରେଲ୍ ହେଇଛି ବା କ୍ଷମତାରୁ ହଟିଛି ବିଜୁ ଜନତା ଦଳ, କୁହାଯାଉଛି ଚାପରେ ଧୀରେ ଧୀରେ ଚେପା ହେଉଛି ବିଜେଡି। ତେଣୁ ଅନେକ ପଦକ୍ଷେପ ଏମିତି ନିଆଯାଉଛି ଯାହା ନିଜ ଦଳୀୟ କର୍ମୀଙ୍କ ମଧ୍ୟରେ ମଧ୍ୟ ଭ୍ରୁକୁଞ୍ଚନ ସୃଷ୍ଟି କରୁଛି। ପ୍ରକୃତରେ ବିଜେଡି କ'ଣ ଏସବୁ କରିପାରୁଛି? ଆଉ କଂଗ୍ରେସ ସହିତ ବିଜେଡିର ମେଣ୍ଟକୁ ନେଇ ଏବେ ସେଇଭଳି ଏକ ମତ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବେ ଦୁଇଟି ଆଇଡିଓଲୋଜିର ଦଳ ଏକାଠି ଯିବେ। ଏବଂ ଆପଣଙ୍କର ନଜିର ଥିବ ଯେ ପୂର୍ବରୁ ବିଜେଡି କେବେ ବି ଖୁଲମ ଖୋଲା କଂଗ୍ରେସ ସହିତ ରାଜ୍ୟରେ ଆଗକୁ ବଢ଼ି ନାହିଁ, ସାଥ ହେଇ ବା ଏକାଠି ହୋଇ ଆଗକୁ ବଢ଼ି ନାହିଁ। ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ଯେତେବେଳେ ଉପରାଷ୍ଟ୍ରପତି ପଦ ପାଇଁ କଂଗ୍ରେସ ସାମ୍ନାକୁ ଆଣିଥିଲା, ସେତିକିବେଳେ ବିଜେଡି ସମର୍ଥନ ଦେଇଥିଲା କିଛି ବର୍ଷ ତଳେ, ଯାହାକି ଜାତୀୟ ସ୍ତରରେ ଦେଇଥିଲା, କିନ୍ତୁ ରାଜ୍ୟରେ କଂଗ୍ରେସ ସହିତ ବିଜେଡିର ଦୂର ଦୂର ତକ କିଛି ସମ୍ପର୍କ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ 2026ରେ କୁହାଯାଉଛି ଯେ ଉଭୟଙ୍କ ଭିତରେ ଯେଉଁ ପ୍ରାଚୀର ଥିଲା ବା ପାଚେରୀ ଥିଲା ତା ଭାଙ୍ଗି ଯାଇଛି। ଉଭୟ ହୃଦୟଙ୍ଗମ କରୁଛନ୍ତି ଯେ ଦୁଇ ଜଣ ଯାକ ଯଦି ଏକାଠି ସାଥ ହୋଇ ନ ଚାଲନ୍ତି ତାହେଲେ ବିଜେପି ସେମାନଙ୍କ ଦଳକୁ ବୁଡ଼େଇ ଦେଇପାରେ। କିନ୍ତୁ ଏହା ମଧ୍ୟ କୁହାଯାଉଛି ଯେ ଯଦି ଦୁଇଟି ଆଇଡିଓଲୋଜି ବିପକ୍ଷ ଥିବା ଦଳ ଏକାଠି ଚାଲିବେ ତାହେଲେ ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ? ଯେମିତିକି ଜାମ୍ମୁ କାଶ୍ମୀରରେ ଗୋଟେ ସମୟରେ ମେହବୁବା ମୁଫ୍ତିଙ୍କ ଦଳ ଏବଂ ତା ସହିତ ବିଜେପି ଏକାଠି ସରକାରକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତା ଭାଙ୍ଗି ଯାଇଥିଲା, ବହୁତ କମ୍ ଦିନ ଲାଷ୍ଟିଂ କରିଥିଲା। ଉତ୍ତରପ୍ରଦେଶରେ ଆପଣଙ୍କର ମନେ ଥିବ ଯେ ବିଏସ୍ପି ଆଉ ଏସ୍ପି ଏକାଠି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାହା ମଧ୍ୟ ଅନେକ ଦିନ ଧରି ସେ ଗଠବନ୍ଧନ ମଧ୍ୟ ତିଷ୍ଠି ନଥିଲା, କାରଣ ପଲିଟିକାଲି ଆଇଡିଓଲୋଜି ଡିଫରେନ୍ସେସ୍। ତାର କାରଣ ହେଉଛି ଯେ ବିଚାରଧାରା ଉଭୟ ଦଳଙ୍କର ଏକ ନଥିଲା। ଏବଂ ରିସେଣ୍ଟ ବା ଏଇ ସଦ୍ୟ ସମାପ୍ତ କିଛି ବର୍ଷ ତଳେ ଆପଣ ଦେଖିଥିବେ ଯେ ବିହାରରେ ସେଇଭଳି ଏକ କମ୍ବିନେସନ ବା ସେଇଭଳି ଏକ ଇକ୍ୱେସନ ସାମ୍ନାକୁ ଆସିଥିଲା, ଯେତେବେଳେ ଜେଡିୟୁ ଆଉ ଆରଜେଡି ଏକାଠି ନିର୍ବାଚନ ଲଢ଼ିଲେ, ନିର୍ବାଚନ ଜିତିଲେ, କିନ୍ତୁ ସରକାର ଏକାଠି ଚଳେଇ ପାରିଲେ ନାହିଁ, କାରଣ ଉଭୟଙ୍କର ଆଇଡିଓଲୋଜି ଅଲଗା। ତେଣୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବିଜେଡି ଆଉ କଂଗ୍ରେସର ଏଇ ଯେଉଁ ରୋମାନ୍ସ ଆରମ୍ଭ ହୋଇଛି ତାହା ଅଧିକ ଦିନ ଲାଷ୍ଟିଂ କରିବ, ଲଙ୍ଗ ଲିଭ୍ ରୋମାନ୍ସ ହେବ ନା ବହୁତ କମ୍ ଦିନ ଭିତରେ ବ୍ରେକଅପ୍ ହେଇଯିବ, ତାହା ବର୍ତ୍ତମାନ କେହି ଠଉରେଇ ପାରୁନାହାନ୍ତି। କିନ୍ତୁ ଏହା କୁହାଯାଇପାରେ ଯେ ବିଜେପି ପାଇଁ ଏହି ମେଣ୍ଟ ବର୍ତ୍ତମାନ ଏକ ମୁଣ୍ଡ ବ୍ୟଥାର କାରଣ ସାଜିପାରେ, କାରଣ ଭାରତୀୟ ଜନତା ପାର୍ଟିର ସ୍ଥିତି କେନ୍ଦ୍ରୀୟ ରାଜନୀତିରେ ଟଳମଳ। ଯେହେତୁ ଯଦିଓ ସରକାର ଅଛି, ଏପର୍ଯ୍ୟନ୍ତ କେହି ମଧ୍ୟ ବିଦ୍ରୋହ କରିବା ଆରମ୍ଭ କରିନାହାନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ସେପଟେ ରାଜ୍ୟରେ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ରାସନ କାର୍ଡକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ତା ସହିତ ଧାନ ବିକ୍ରିକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ଆଉ ଯଦି ଏଭଳି ସ୍ଥିତିରେ ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ବିଜେଡି ମେଣ୍ଟ ହେଇଯାଉଛି ଆଉ ଉଭୟ ଜଣେ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରୁଛନ୍ତି, ତାହେଲେ ବିଜେପି ଯେ ହରଡ଼ ଘଣାରେ ପଡ଼ିବ ଏଥିରେ କୌଣସି ଦୁଇ ମତ ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ କଂଗ୍ରେସ ଆଉ ବିଜେଡିର ଏ ରୋମାନ୍ସ ଆଗକୁ ମଧ୍ୟ ଜାରି ରହୁଛି ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏବଂ ଆଗାମୀ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, ନା ଏହା କେବଳ ଇସ୍ୟୁ ବେସ୍ଡ ସମର୍ଥନ, ଅର୍ଥାତ୍ କେବଳ ରାଜ୍ୟସଭା ପାଇଁ ଉଭୟ ଏକାଠି ହେଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏ ରୋମାନ୍ସ ଅଧିକ ଦିନ ଚାଲିବ ନା ବହୁତ କମ୍ ଦିନରେ ପୁଣି ବ୍ରେକଅପ୍ ହେଇଯିବ? କମେଣ୍ଟ ଦେଇ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।